ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 4 ପର୍ବର 5 ପଦ। ଗତ ଏପିସୋଡ଼ରେ ଆମେ 5 ପଦକୁ ଅବଶ୍ୟ ଆଲୋଚନା କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ କରିନଥିଲୁ। ଆଜି ଆମେ ସମାପ୍ତ କରିବା। ପରମେଶ୍ୱର କଇନଙ୍କ ବଳିକୁ ଅଗ୍ରାହ୍ୟ କରିବାର ଚାରୋଟି କାରଣ ରହିଅଛି, ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ତେବେ ଯେତେବେଳେ ପରମେଶ୍ୱର କଇନଙ୍କ ବଳିକୁ ଅଗ୍ରାହ୍ୟ କଲେ, ସେତେବେଳେ ସେ ଦୁଇଟି ବିଷୟ କଲେ। ପ୍ରଥମ ବିଷୟ, ସେ କ୍ରୋଧ କଲେ। କ୍ରୋଧ କରିବାର କାରଣ କେବଳ ଈର୍ଷା ନୁହେଁ, ଈର୍ଷାର ସହିତ ଆଉ ଗୋଟିଏ କାରଣ ଅଛି। କଇନ ନିଜ ଶରୀରକୁ କେତେ ଯେ କଷ୍ଟ ଦେଇନଥିବେ ତାର ବର୍ଣ୍ଣନା ନାହିଁ, ଯେପରି ଆଜିର କୃଷକମାନେ କରୁଅଛନ୍ତି। ଆଜିକାଲି ଯେପରି ଲଙ୍ଗଳ, ଟ୍ରାକ୍ଟର, ମଞ୍ଜି ବୁଣା ଯନ୍ତ୍ର, ଧାନ କଟା ଯନ୍ତ୍ର ସବୁ ବାହାରିଲାଣି, କଇନଙ୍କ ସମୟରେ ଏସବୁ ନଥିଲା। କଇନଙ୍କ ସମୟରେ ଲଙ୍ଗଳ ମଧ୍ୟ ନଥିଲା। ତେବେ ସେ କେତେ କଷ୍ଟରେ ଚାଷ କରିଥିବେ, କ'ଣ ଆପଣ ଅନୁମାନ କରିପାରୁଛନ୍ତି ତ? ଏତେ କଷ୍ଟରେ ଚାଷ କଲା ପରେ ଯଦି କଷ୍ଟର ଫଳକୁ ଗ୍ରାହ୍ୟ କରାଯିବ ନାହିଁ, ତେବେ କ୍ରୋଧ ତ ନିଶ୍ଚୟ ଆସିବ। ମୁଁ ଏଠାରେ ପରମେଶ୍ୱରଙ୍କୁ ଦୋଷ ଦେଉନାହିଁ। ଯଦି ଆମେ ଏବ୍ରୀ ତାର 11 ପର୍ବ 4 ପଦକୁ ଦେଖିବା, ସେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ କଲେ ନାହିଁ। ଯଦି ରଖିଥାନ୍ତେ ତେବେ ହୋଇଥାନ୍ତା, ହୁଏତ ଏହା ହୋଇପାରିଥାନ୍ତା। ଦ୍ୱିତୀୟରେ ସେ ଅଧୋମୁଖ ହେଲେ, ଅର୍ଥାତ୍ ମୁହଁ ତଳକୁ କଲେ। ଜଣେ ମୁହଁ କେତେବେଳେ ତଳକୁ କରେ? ଲାଜ ଲାଗିଲେ କିମ୍ବା ଅପମାନ ଲାଗିଲେ। ଯେତେବେଳେ ତାଙ୍କର ନୈବେଦ୍ୟ ଅଗ୍ରାହ୍ୟ ହେଉଛି ଆଉ ତାଙ୍କ ସାମ୍ନାରେ ତାଙ୍କ ଭାଇଙ୍କ ବଳିକୁ ଗ୍ରାହ୍ୟ କରାଯାଉଅଛି, ଏହିସବୁ ଦେଖିଲା ପରେ ସେ ଅପମାନିତ ବୋଲି ମନେ କଲେ, ନିଜକୁ ସେ ଅପମାନିତ ବୋଲି ମନେ କଲେ, ତେଣୁ ତଳକୁ ମୁହଁ କଲେ। ତେବେ ପ୍ରଭୁଙ୍କର ବାକ୍ୟକୁ ଏହିପରି ଆହୁରି ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।